ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଲଘୁଚାପ ନେଲା ଅବପାତର ରୂପ। ଏହାପରେ ଆନ୍ଧ୍ର ଉପକୂଳ ମହାସମୁଦ୍ର ଭିତରେ 5 କିଲୋମିଟର ବେଗରେ କରୁଛି ଗତି। ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ଏସ୍ଆରସିଙ୍କ ସୂଚନା। ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ଅର୍ଥନୀତି କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା। ଯୁଗ୍ମ ଭାବେ ସମ୍ମାନିତ ହେବେ ପଲ୍ ଆର୍ ମିଲିଗ୍ରାମ ଏବଂ ରୋବର୍ଟ ବି ୱିଲସନ୍। ନୂଆ ନିଲାମୀ ପ୍ରକ୍ରିୟାରେ ଅବଦାନ ପାଇଁ ପାଇବେ ସମ୍ମାନ। ଶିକ୍ଷାର୍ଥୀଙ୍କ ପାଇଁ ନୂଆ ସୁଯୋଗ, ପୁଣି ଥରେ ହେବ ନିଟ୍ ପରୀକ୍ଷା। କରୋନା ମହାମାରୀ ପାଇଁ ଦେଇପାରି ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା। ଅକ୍ଟୋବର 14ରେ ସାରା ଦେଶରେ ଏହି ପରୀକ୍ଷା ହେବ ଅନୁଷ୍ଠିତ। ଅକ୍ଟୋବର 16ରେ ପ୍ରକାଶ ପାଇବ ଫଳ। କୃଷି ଆଇନ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୋର୍ଟ ମୋଦି ସରକାରଙ୍କୁ କହିଛନ୍ତି। କୃଷି ଆଇନ ରାଜ୍ୟର ଅଧିକାର, ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଆଇନ ଆଣିପାରିବେ ନାହିଁ ବୋଲି ଯୁକ୍ତି ରଖି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ। ଏପଟେ ଆଇପିଏଲ୍ ମହାସମର, ବାଙ୍ଗାଲୋରର ବଡ଼ ବିଜୟ। 82 ରନ୍ରେ କେକେଆରକୁ ମାତ୍। ଆଜି ହାଇଦ୍ରାବାଦ ଚେନ୍ନାଇ ମଧ୍ୟରେ ହେବ କଡ଼ା ଟକ୍କର। ବାଜିଲା ଉପନିର୍ବାଚନର ବିଗୁଲ। ଯୋଦ୍ଧା ପ୍ରସ୍ତୁତ, ମଇଦାନ ମଧ୍ୟ ପ୍ରସ୍ତୁତ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ ତିନି ଦଳ ଘୋଷଣା କଲେ ପ୍ରାର୍ଥୀ। ସେପଟେ ବାଲେଶ୍ୱର ଆସନ ପାଇଁ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ, ଅସନ୍ତୁଷ୍ଟ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ। ଚର୍ଚ୍ଚାରେ ପୂର୍ବତନ ହକି ଖେଳାଳି ଅଜିତ ପାଲ। ମାଗଣାରେ 22 ଝିଅଙ୍କୁ ଦେଉଛନ୍ତି କୋଚିଂ। ପୋଲ୍, ହର୍ସ ରାଇଡିଂ ଓ ଅନ୍ୟ ଖେଳରେ ଦେଉଛନ୍ତି ଗାଇଡ୍। ସେପଟେ ଚଳିତ ବର୍ଷ ଡିଏଲ୍ଇଡି ପରୀକ୍ଷାର୍ଥୀ 5 କିଲୋମିଟର ଭିତରେ ଦେବେ ପରୀକ୍ଷା। ଏବର୍ଷ ଡିଏଲ୍ଇଡି ପରୀକ୍ଷା ସେଣ୍ଟରଗୁଡ଼ିକ ପ୍ରତ୍ୟେକ ଡିଆଇଇଟିର 5 କିଲୋମିଟର ମଧ୍ୟରେ କରାଯିବ ବୋଲି ନିଷ୍ପତ୍ତି। ପରୀକ୍ଷାର୍ଥୀମାନେ ସେମାନଙ୍କର ପାଠ ପଢୁଥିବା ଡିଆଇଇଟି, ଇଟିଆଇଇ, ଡିଆର୍ସିରେ ଯଥାସମ୍ଭବ ରହିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା। କଟକଣା ଭିତରେ ହେବ ମା ବିରଜାଙ୍କ ରଥଯାତ୍ରା। ପୋଲିସ ଓ ସେବାୟତଙ୍କର ହେବ ତିନି ଥର କୋଭିଡ ଟେଷ୍ଟ। ମନ୍ଦିର ପରିସରରେ 9 ଦିନ ବ୍ୟାପୀ ଜାରି ରହିବ 144 ଧାରା। ବନ୍ଦ ରହିବ ବିରଜାଙ୍କ ପାଦ ଦର୍ଶନ। ଏପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଅର୍ଥ ବ୍ୟବସ୍ଥାକୁ ବଳ ଦେବା ଏବଂ ଦେଶରେ ଉପଭୋକ୍ତାଙ୍କ ମଧ୍ୟରେ ଚାହିଦା ବଢ଼ାଇବା ପାଇଁ 73,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଦୁଇଟି ହେଲା ଏଲ୍ଟିସି କ୍ୟାଶ୍ ଭାଉଚର ସ୍କିମ୍ ଏବଂ ସ୍ପେଶିଆଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍। ଏଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଏଲ୍ଟିସିରେ 4 ବର୍ଷ ଲାଗି ଯାତାୟାତ ସୁବିଧା। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।